ସେପଟେ କରୁଣାନିଧିଙ୍କ ପରଲୋକରେ ଶୋକରେ ବୁଡ଼ିଛି ତାମିଲନାଡୁ। ବର୍ଷିୟାନ ରାଜନେତା ତଥା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସମର୍ଥକ। ରାଜ୍ୟ ଏବଂ ରାଜ୍ୟ ବାହାରର ସମର୍ଥକ ଶେଷ ଦର୍ଶନ ପାଇଁ ଚେନ୍ନାଇରେ ଭିଡ଼ ଜମାଇଛନ୍ତି। ଏପରିକି କିଛି ସମର୍ଥକ ଭାବ ବିଫଳ ହୋଇ କାନ୍ଦିବାରେ ଲାଗିଛନ୍ତି। ତାମିଲନାଡୁରେ ଅଭିନେତାରୁ ରାଜନେତା ପାଲଟିଥିବା କରୁଣାନିଧିଙ୍କ ପ୍ରତି ଲୋକଙ୍କର ଆବେଗପୂର୍ଣ୍ଣ ସମ୍ପର୍କ ଯୋଡ଼ି ହୋଇଥିବାରୁ ତାଙ୍କ ପରଲୋକରେ କାନ୍ଦୁଛି ତାମିଲନାଡୁ। ଚେନ୍ନାଇରେ ଲକ୍ଷ ଲକ୍ଷ ସମର୍ଥକଙ୍କ ଭିଡ଼ ଜମିଛି। ହଜାର ହଜାର ମହିଳା, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଆଖିରୁ ଲୁହ ଶୁଖୁନି।
ସ୍ୱର୍ଗତ କରୁଣାନିଧି ତାମିଲନାଡୁ ରାଜନୀତିରେ ଜଣେ ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଧାନସଭା ବିଧାନ ପରିଷଦକୁ ଥର ଥର ନିର୍ବାଚିତ ହେଇଛନ୍ତି ଏବଂ ଜଣେ ବିଶିଷ୍ଟ ଲେଖକ, ଚଳଚ୍ଚିତ୍ର ଲେଖକ, ସ୍କ୍ରିପ୍ଟ ରାଇଟର ଭାବରେ ତାଙ୍କର ସୁଖ୍ୟାତି ଅଛି, ଲୋକପ୍ରିୟତା ଅଛି। ବ୍ୟକ୍ତିତ୍ୱ ଯାହାଙ୍କର ଜାତୀୟ ରାଜନୀତିରେ ମଧ୍ୟ ଭାଗିଦାରୀ ଥିଲା, ତାଙ୍କର ବିୟୋଗ ନିଶ୍ଚିତ ଭାବରେ ତାମିଲନାଡୁବାସୀଙ୍କ ସମେତ ସାରା ଦେଶରେ ଏକ ଶୂନ୍ୟସ୍ଥାନ ତିଆରି କରିଛି। ଏକ ସ୍ୱାଭାବିକ ପ୍ରକ୍ରିୟାରେ ପଡ଼ୋଶୀ ରାଜ୍ୟ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୋକ ପ୍ରକଟ କରିଛନ୍ତି ଏବଂ ସେହି ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଆମ ଦଳ ପକ୍ଷରୁ ଶୋକ ପ୍ରକଟ କରିବା ପାଇଁ ଆମେ ଚେନ୍ନାଇ ଯାଉଛୁ। ମୋ ସାଥିରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ଯାଉଛନ୍ତି।
ତେବେ କରୁଣାନିଧିଙ୍କ ପରଲୋକରେ ଶୋକରେ ବୁଡ଼ିଛି ତାମିଲନାଡୁ। ବର୍ଷିୟାନ ରାଜନେତା ତଥା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସମର୍ଥକ। ରାଜ୍ୟ ଓ ରାଜ୍ୟ ବାହାରର ସମର୍ଥକ ଶେଷ ଦର୍ଶନ ପାଇଁ ଚେନ୍ନାଇରେ ଭିଡ଼ ଜମାଇଛନ୍ତି। ଏପରିକି କିଛି ସମର୍ଥକ ଭାବ ବିଫଳ ହୋଇ କାନ୍ଦିବାରେ ମଧ୍ୟ ଲାଗିଛନ୍ତି। ତାମିଲନାଡୁରେ ଅଭିନେତାରୁ ରାଜନେତା ପାଲଟିଥିବା କରୁଣାନିଧିଙ୍କ ପ୍ରତି ଲୋକଙ୍କର ଆବେଗପୂର୍ଣ୍ଣ ସମ୍ପର୍କ ଯୋଡ଼ି ହୋଇ ରହିଥିବାରୁ ତାଙ୍କ ପରଲୋକରେ ତାମିଲନାଡୁ କାନ୍ଦୁଛି। ଚେନ୍ନାଇର ଲକ୍ଷ ଲକ୍ଷ ସମର୍ଥକଙ୍କ ଭିଡ଼ ଜମିଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର ମହିଳା, ଯୁବକ, ବିଭିନ୍ନ ବର୍ଗର ଲୋକ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ପହଞ୍ଚିଥିଲେ। ଅଭିନେତା ରଜନୀକାନ୍ତ ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ତ ଯାହା କୁହାଯାଉଛି ଯେ ଜଣେ ବର୍ଷିୟାନ ରାଜନେତା ଏବଂ ପ୍ରଖ୍ୟାତ ସାହିତ୍ୟିକ ଭାବେ ସେ ବେଶ ପରିଚିତ ଥିଲେ। କଳାର ପଣ୍ଡିତ ବୋଲି ତାଙ୍କୁ ବିବେଚନା କରାଯାଉଥିଲା ତାମିଲନାଡୁରେ ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ବର୍ତ୍ତମାନ ସମୟରେ ସମଗ୍ର ତାମିଲନାଡୁ ଶୋକର ଛାୟା ଖେଳିଯାଇଛି ତାମିଲନାଡୁରେ ଏବଂ ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପକ୍ଷରେ ଯେଉଁ ରାୟ ଆସିବାର ରହିଥିଲା ତାହା ଆସିସାରିଛି ଏବଂ ଚେନ୍ନାଇର ମରିନା ବିଚ୍ରେ ହିଁ କରୁଣାନିଧିଙ୍କର ଅନ୍ତିମ ସଂସ୍କାର ହେବ, ଯାହା ସୂଚନା ରହିଛି। ଯାହା ରାୟ ଶୁଣାଇଛନ୍ତି ମଦ୍ରାସ ହାଇକୋର୍ଟ। ତାମିଲନାଡୁ ସରକାରଙ୍କ ରାୟକୁ ମଦ୍ରାସ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ କରୁଣାଙ୍କ ମୃତ୍ୟୁ ପରେ ମରିନା ବିଚ୍ରେ ଡିଏମ୍କେ ସମାଧିସ୍ଥଳ କରିବାକୁ ଚାହୁଁଥିବା ବେଳେ ସରକାର ଏହାକୁ ଅଗ୍ରାହ୍ୟ କରିଥିଲେ ଏବଂ ମାମଲା ମାଡ୍ରାସ ହାଇକୋର୍ଟରେ ପହଞ୍ଚିବା ପରେ କୋର୍ଟ ଏହାର ନିଷ୍ପତ୍ତି ନେଇଥିଲେ, ରାୟ ଶୁଣାଇଥିଲେ ଯେ ମରିନା ବିଚ୍ରେ ହିଁ ହେବ କରୁଣାନିଧିଙ୍କର ଅନ୍ତିମ ସଂସ୍କାର। ଏବଂ ଏହା ପରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦିନ ଗୋଟାଏ ପର୍ଯ୍ୟନ୍ତ ଶେଷ ଦର୍ଶନ ବା ଅନ୍ତିମ ଦର୍ଶନ କରିବା ପାଇଁ ଯାହା ସ୍ଥିର କରାଯାଇଛି ଏବଂ ଦିନ ଗୋଟାଏ ପରେ ମରିନା ବିଚ୍ ଅଭିମୁଖେ ଏକ ତାଙ୍କ ପାର୍ଥିବ ଶରୀରକୁ ନେଇ ଏକ ଶୋଭାଯାତ୍ରା ବାହାର କରାଯିବ ଏବଂ ତାପରେ ମରିନା ବିଚ୍ ନିକଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ସୂଚନା ରହିଛି। ମାତ୍ର ବର୍ତ୍ତମାନ ସମୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଗତକାଲି କରୁଣାନିଧିଙ୍କର ଚେନ୍ନାଇରେ ପରଲୋକ ହୋଇଥିଲା। ତ ଏନେଇ ସାରା ଦେଶରେ ବର୍ତ୍ତମାନ ସମୟରେ ଶୋକ ପ୍ରକାଶ କରାଯାଉଛି ଏବଂ ତାମିଲନାଡୁରେ ଗୋଟିଏ ଦିନର ଛୁଟି ମଧ୍ୟ ଘୋଷଣା କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଶୋକ ଦିବସ ପାଳନ କରିବା ନେଇ ମଧ୍ୟ ସୂଚନା ରହିଛି। ଏନେଇ ଅନ୍ୟପକ୍ଷରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ନିଜେ ଯାଇ ଶୋକ ପ୍ରକାଶ କରି ଅନ୍ତିମ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।